ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସବୁ ସର୍ଭେ ବିଜେଡି ସପକ୍ଷରେ ଯାଉଥିବାରୁ ବିଜେପି ଯେ ଆଗାମୀ ଦିନରେ ପୂର୍ବ ଅପେକ୍ଷା କମ୍ ସିଟ୍ ପାଇବ, ଏକଥା ବିଜେପି ନେତା ଜାଣିସାରିଲେଣି। ସେଥିପାଇଁ କୁଆଡ଼େ କାର୍ଯ୍ୟକର୍ତ୍ତାଙ୍କ ଦଳ କହି ବୁଲୁଥିବା ବିଜେପି ନିଜ ନୀତି ଆଦର୍ଶକୁ ବଳି ଦେବାକୁ ପ୍ରସ୍ତୁତ ହୋଇସାରିଲାଣି। ଯେଉଁ ନେତାମାନେ ଦିନେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରୁଥିଲେ, ସେମାନେ ଆଜି ବିଜେପି। କେବଳ ଏତିକି ନୁହେଁ, ବିଜେଡିକୁ ହରାଇବାକୁ ତାଙ୍କରି ଦଳରେ ବିଦ୍ରୋହ କରୁଥିବା ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଦେବାର ଆଶା ଦେଖାଇବା ଆରମ୍ଭ କଲାଣି ଭାରତୀୟ ଜନତା ପାର୍ଟି। ଦୀର୍ଘ ଦିନ ଧରି କୌଣସି ଉପନିର୍ବାଚନ ହାରୁନଥିବା ବିଜେଡିକୁ ଧାମନଗର ନିର୍ବାଚନ ମଣ୍ଡଳୀରେ ହାରିବାକୁ ପଡ଼ିଲା। ଆଉ ଏହି ପରାଜୟ ପଛରେ ଥିଲେ ବିଜେଡିର ବିଦ୍ରୋହୀ ନେତା ରାଜୁ ଦାସ। ରାଜୁ ଦାସ ଗତ ଧାମନଗର ଉପନିର୍ବାଚନରେ ବିଜେଡିକୁ ହରାଇବାକୁ ଭିତିରିଆ ବିଜେପିକୁ କିଛି ଭୋଟ ସେୟାର କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ସେହି ସାହାଯ୍ୟର ଋଣ ଶୁଝିବାକୁ ଯାଉଛି ବିଜେପି, ଅର୍ଥାତ୍ ବିଜେପିରେ ମିଶିବେ ରାଜୁ ଦାସ। କିନ୍ତୁ ପ୍ରଶ୍ନ ଉଠୁଛି, ଅନେକ ଆଗରୁ ବିଜେପି କାହିଁକି ତାଙ୍କୁ ଦଳରେ ମିଶାଇ ନଥିଲା? ଯଦି ରାଜୁ ଦାସ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲେ, ତାହେଲେ ରାଜୁ ଦାସ ବିଜେପିକୁ ନିର୍ବାଚନ ପରେ ପରେ ଗଲେ ନାହିଁ କାହିଁକି? କ'ଣ ରାଜୁ ଦାସ ପୂର୍ବ ପରି ପୁଣି ଥରେ ବିଜେଡିକୁ ଫେରିବାକୁ ଚାହୁଁଥିଲେ? ଶୁଣିବାକୁ ମିଳୁଛି, ରାଜୁ ବିଜେଡିକୁ ଫେରିବା ନେଇ ଅନେକ କସରତ କରିସାରିଛନ୍ତି, କିନ୍ତୁ ବିଜେଡି ତାଙ୍କୁ ଆଉ ଆଖି ଟେକି ଦେଖିଲା ନାହିଁ। ଯେଉଁ ରାଜୁ ସିଣ୍ଡ୍ରୋମକୁ ନେଇ ବିଜେପି ଆଗାମୀ ରଣନୀତି ପ୍ରସ୍ତୁତ କରୁଛି, ଶୁଣିବାକୁ ମିଳୁଛି ବିଜେଡି କୁଆଡ଼େ ସେଇ ସମାନ ରଣନୀତିକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିସାରିଛି। କିନ୍ତୁ ରାଜୁ ଦାସ କାହିଁକି ବିଜେଡିକୁ ଫେରିବାକୁ ଚାହୁଁଥିଲେ? କ'ଣ ରାଜୁ ଦାସ ଜାଣିଛନ୍ତି ଧାମନଗରରେ ବିଜେଡିର ପଲ୍ଲା ଭାରି ରହିବ? ଗତ ଉପନିର୍ବାଚନର ଫଳାଫଳକୁ ଲକ୍ଷ୍ୟ କଲେ ଦେଖାଯାଉଛି, ବିଜେପି ପ୍ରାର୍ଥୀ ସୁରଜଙ୍କ ବିଜୟକୁ ନେଇ ବିଜେଡି ଆଦୌ ଭୟଭୀତ ନୁହେଁ, କିନ୍ତୁ ଲୋକପ୍ରିୟତାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। 2019 ନିର୍ବାଚନରେ ବିଷ୍ଣୁ ସେଠୀକୁ ମିଳିଥିଲା 80,111 ଖଣ୍ଡ ଭୋଟ। ଉପନିର୍ବାଚନରେ ତାଙ୍କ ପୁଅ ପାଇଲେ 80,351 ଖଣ୍ଡ ଭୋଟ। 2019ରେ ଭିତିରିଆ କୁଆଡ଼େ ବିଜେଡ଼ିର ମୁକ୍ତିକାନ୍ତ ମଣ୍ଡଳ ବିଷ୍ଣୁ ସେଠୀକୁ ସହଯୋଗ କରିଥିଲେ। କିନ୍ତୁ 2022 ଉପନିର୍ବାଚନରେ ରାଜୁ ଦାସ ଦଳରେ ବିଦ୍ରୋହ କରି ପ୍ରାର୍ଥୀ ହେବା ସହ ଅନେକ ଭୋଟ ବିଜେପି ପାଇଁ କରାଇଥିଲେ ଏବଂ ଉପନିର୍ବାଚନରେ ବି ବିଜେପି ମାତ୍ର 0.62% ଭୋଟ ବଢ଼ିଥିଲା। ଅନ୍ୟପଟେ ବିଜେଡି ସଂଗଠନ ବିଷୟରେ ଜାଣିନଥିବା, ଅର୍ଥ କି ବାହୁବଳର ଧାରଣା ନଥିବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଯଦି ଦଳର ଭୋଟକୁ ସ୍ଥିର କରିପାରୁଛି, ତେବେ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଦଳୀୟ ବିଦ୍ରୋହ ରହିନଥିଲେ ସୁରଜ ନାହିଁ ନଥିବା ମାର୍ଜିନରେ ପରାଜୟ ସ୍ୱୀକାର କରିଥାନ୍ତେ। ଏ ହିସାବ ବିଜେଡି କରିସାରିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଧାମନଗରରେ ବିଜେଡିର ଭୋଟ ବ୍ୟାଙ୍କ ବିଜେପି ପାଇଁ ଯେ ପ୍ରଭାବିତ ହେବ, ତାକୁ ନେଇ ବିଜେଡି ବିଲକୁଲ ଚିନ୍ତିତ ନୁହେଁ। କିନ୍ତୁ ଦଳୀୟ ବିଦ୍ରୋହଙ୍କ ପାଇଁ ସମସ୍ୟା ବଢ଼ିପାରେ। ତେଣୁ ଦଳ ଉପଯୁକ୍ତ ପ୍ରାର୍ଥୀ ଦେଇ ଆଗାମୀ ନିର୍ବାଚନ ଜିତିବ ବୋଲି ଦୃଢ଼ୋକ୍ତି କରୁଥିବା ଶୁଣିବାକୁ ମିଳୁଛି। ସେହିପରି ଶୁଣିବାକୁ ମିଳୁଛି, 2000 ମସିହାରେ ପ୍ରଥମ ଥର ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କ ବାପା ସ୍ୱର୍ଗତ ବିଷ୍ଣୁ ସେଠୀ ଚାନ୍ଦବାଲିରୁ ପ୍ରଥମ ଥର ବିଜୟ ଲାଭ କରିବା ପରେ 2004ରେ ଏହି ରାଜୁ ଦାସ ତାଙ୍କ ଦ୍ୱିତୀୟ ବିଜୟରେ କଣ୍ଟା ହୋଇଥିଲେ। 2004ରେ ମେଣ୍ଟ ପ୍ରାର୍ଥୀ ବିଷ୍ଣୁଙ୍କ ବିରୁଦ୍ଧରେ ବିଜୟ ନାୟକ ପ୍ରରୋଚନାରେ ପ୍ରାର୍ଥୀ ହୋଇଥିଲେ ରାଜୁ ଦାସ, ଆଉ ବିଷ୍ଣୁ ସେଠୀକୁ ହରାଇ ଦେଇଥିଲେ। ଫଳରେ ପରେ ବିଜେଡି ରାଜୁଙ୍କୁ ଦଳକୁ ଫେରାଇବାକୁ ବାଧ୍ୟ ହୋଇଥିଲା। ସେତେବେଳେ ରାଜୁ ଦାସ ବିଜୟ ନାୟକ ସହାୟତାରେ 22,855 ଖଣ୍ଡ ଭୋଟ ହାତେ ନେଇଥିବାରୁ ଦଳ ତାଙ୍କୁ ପୁଣି ଥରେ କୋଳେଇ ନେଇଥିଲା। କିନ୍ତୁ 2014ରେ ରାଜୁଙ୍କୁ ବିଜେଡି ଟିକେଟ୍ ଦିଆନଯିବା ଓ 2019ରେ ତାଙ୍କୁ ଆତ୍ମଘାତୀ ପ୍ରକ୍ରିୟାରେ ପରାଜିତ ହେବାକୁ ପଡ଼ିବା ଯୋଗୁଁ 2004ର ଭାଉ ଏବେ ରାଜୁ ଦାସଙ୍କ ପାଖରେ ନାହିଁ। ସେହିପରି 2004ରେ ରାଜୁ ବିଜୟଙ୍କ ଛତ୍ରଛାୟା ତଳେ ଥିଲେ, କିନ୍ତୁ ଏବେ ରାଜୁ ଦାସ ଏକୁଟିଆ। ଆଉ ଯେଉଁଥିପାଇଁ ରାଜୁ ଦାସଙ୍କୁ ବିଜେଡି ଆଉ ଗୁରୁତ୍ୱ ଦେଉନାହିଁ। ଉପନିର୍ବାଚନରେ ରାଜୁ ଦାସ ମାତ୍ର 8153 ଖଣ୍ଡ ଭୋଟ ପାଇଥିଲେ। ଜଣେ ପୂର୍ବତନ ବିଧାୟକ କିମ୍ବା ନିର୍ବାଚନ ମଣ୍ଡଳୀରେ ଜଣେ ଟାଣୁଆ ନେତାଙ୍କର ପକେଟ ଭୋଟ ଏମିତିରେ ବି 10,000 ପର୍ଯ୍ୟନ୍ତ ରହିପାରେ। ତେଣୁ ରାଜୁ କୌଣସି ଭୋଟ ବ୍ୟାଙ୍କ ପ୍ରଭାବିତ କରିବା ଭଳି ସ୍ଥିତିରେ ନାହାନ୍ତି। ଏଭଳି ସ୍ଥିତିରେ ବିଜେପି ରାଜୁଙ୍କୁ କୋଳେଇ ନେବା ପଛରେ ମୂଳ କାରଣଟି ହେଉଛି, ବର୍ତ୍ତମାନ ଧାମନଗର ବିଧାୟକ ସୂର୍ଯ୍ୟବଂଶୀକୁ ବିଜେପି 2024ରେ ଏମ୍ପି ପ୍ରାର୍ଥୀ କରିବାକୁ ଚାହୁଁଛି। ଯଦି ସୁରଜ ଏମ୍ପି ଭାବେ ଛିଡ଼ା ହେବେ, ତେବେ ଧାମନଗର ବିଜେପିର ମଙ୍ଗ ଧରିବାକୁ ରାଜୁ ଦାସଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ବିଜେପି ପାଇଁ ରାଜୁ ଦାସ ହିଁ ଏକମାତ୍ର ବିକଳ୍ପ ଥିଲେ। ସେପଟେ ବିଜେଡି ରାଜୁ ଦାସଙ୍କୁ ଦଳକୁ ଫେରାଇଥିଲେ ବିଜେଡିକୁ ଫାଇଦା ବଦଳରେ ଅଧିକା କ୍ଷତି ହୋଇଥାନ୍ତା, କାହିଁକିନା ବିଜେଡି ଭିତରେ ତାଙ୍କୁ ଜଣେ ପ୍ରଭାବଶାଳୀ ନେତା ଘୋର ବିରୋଧ କରିଛନ୍ତି।
ତେଣୁ ରାଜୁ ଦାସ ବିଜେପିରେ ମିଶିବା ଧାମନଗର ରାଜନୀତିରେ ଯେ କିଛି ସ୍ୱତନ୍ତ୍ର ପ୍ରଭାବ ରଖିବ, ତାହା ଦେଖାଯାଉନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।